ଆଜି ପ୍ରଥମ ଦିନ ବିଧାନସଭା ଥିଲା ଏବଂ ଆମ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ ଆମେ ସମସ୍ତେ ଯେଉଁ ଦିବଂଗତ ଆତ୍ମା, ଯେଉଁମାନେ ଆମ ବିଧାନସଭାର ଗତ ଦିନରେ ମେମ୍ବର ଥିଲେ, ମନ୍ତ୍ରୀ ଥିଲେ, ତା ଛାଡ଼ିକି ଯେଉଁମାନେ ସବୁ ଆମ ଜାତି ପାଇଁ, ଦେଶ ପାଇଁ ଯେଉଁମାନେ ଗୌରବ, ଯେଉଁମାନଙ୍କର ଦେହାନ୍ତ ହେଇଛି, ସେଇ ସ୍ୱର୍ଗତ ଆତ୍ମାଙ୍କ ପ୍ରତି ଆମେ ପ୍ରଥମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ସବୁଠୁ ବଡ଼ କଥା ହେଉଛି, ମୁଁ ପ୍ରଥମ କରି ବିଧାନସଭାରେ ପାଦ ଦେଇଛି। ମୋ ଅଞ୍ଚଳର ବିକାଶ, ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର କିଭଳି ବିକାଶ ହେବ, ସେ ବାବଦରେ ନିଶ୍ଚିତ ଭାବରେ କାମ କରିବି। ସେଇ ଉଦ୍ଦେଶ୍ୟ ନେଇ ଆଉ ଆଜି ବିଧାନସଭାରେ ପ୍ରଥମ ଥର ପହଞ୍ଚି ପାରିଛି। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ତାଙ୍କ କୃପାରୁ ଏ ସମ୍ଭବ ହେଇଛି ଏବଂ ଆମ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୋ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ଦେବି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।